ବାଲେଶ୍ୱର ଜିଲ୍ଲା ବାଲିଆପାଳ ଶାରୀରିକ ଶିକ୍ଷା ପ୍ରଶିକ୍ଷଣ ମହାବିଦ୍ୟାଳୟ ପରିସରରେ ଅବସର ଭାରତୀୟ ପୂର୍ବତନ ସୈନିକ ସଂଗଠନ ପକ୍ଷରୁ ପଞ୍ଚଦଶ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସଂଘର ସଭାପତି ଜୟରାମ ପାତ୍ର ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ କୃଷି ବୈଜ୍ଞାନିକ ଅଦ୍ୱୈତ ପାତ୍ର, ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି, ମହେଶ୍ୱର ବେହେରା ପ୍ରମୁଖ ଯୋଗଦେଇ ଦେଶ ମାତୃକାର ସେବା ଓ ସୁରକ୍ଷା ପାଇଁ ସୈନିକ ଜୀବନ ଉତ୍ସର୍ଗୀକୃତ ବୋଲି କହିଥିଲେ। ନିଜର ସୁଖ ଶାନ୍ତି, ପରିବାର, ଆତ୍ମୀୟ ସ୍ୱଜନ ଓ ନିଜର ଗାଁକୁ ଭୁଲି ପ୍ରତିକୂଳ ପରିବେଶରେ ସୀମାରେ ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ ସମ୍ପାଦନ କରି ଦେଶକୁ ସୁରକ୍ଷା ଦିଅନ୍ତି ସୈନିକ। ସେମାନଙ୍କ ପାଇଁ ଦେଶବାସୀ ସୁରକ୍ଷିତ ଓ ନିଶ୍ଚିନ୍ତ ଜୀବନଯାପନ କରିଥାନ୍ତି।
ଆମେ କହିବାକୁ ଚାହୁଁଛୁ, ଆମ ବାଲିଆପାଳ ଆଇସିଏଲ୍ରେ ପ୍ରେସିଡେଣ୍ଟ ବର୍ତ୍ତମାନ ଜୟରାମ ବାବୁ ଆଜି ପଞ୍ଚବର୍ଷ ବାର୍ଷିକ ଉତ୍ସବ ପାଳନ କରିଛନ୍ତି ଏଇ ବାଲିଆପାଳରେ। ତାଙ୍କ ଅଧ୍ୟକ୍ଷତାରେ ଏ ପଞ୍ଚଦଶ ବାର୍ଷିକ ଉତ୍ସବ ପାଳନ କରାଯାଉଅଛି। ଆମେ ଭାରତବର୍ଷରେ, ଏ ଭାରତରେ ଯେତେବେଳେ ଇଣ୍ଡିଆନ୍ ଆର୍ମି ହେଉ, ନେଭି ହେଉ, ଆମର ଏୟାରଫୋର୍ସ ହୁଅନ୍ତୁ, ଡିଫେନ୍ସ ପର୍ସନର ଯେତିକି ଲୋକ ରହୁଛୁ, ସେମାନେ ବର୍ଷକୁ ଥରେ ବାର୍ଷିକ ଉତ୍ସବ ପାଳନ କରନ୍ତି। କାହିଁକି ନା ସେମାନେ ବହୁ ଦୂର ଦୂରାନ୍ତରେ ପାହାଡ଼, ଜଙ୍ଗଲ, ବରଫ ଇଲାକାରେ ପଡ଼ି ରହିଥାନ୍ତି। ତାଙ୍କର ପ୍ରତ୍ୟେକ ବର୍ଷ ଥରେ ତାଙ୍କର ଫ୍ୟାମିଲି ହେଉ, ସେ ଯେଉଁ ଦୂର ଦୂରାନ୍ତରେ ଯେଉଁମାନେ ରହିଥାନ୍ତୁ, ସମସ୍ତଙ୍କୁ ଏକତ୍ରିତ କରି ଏକ ବାର୍ଷିକ ଉତ୍ସବ ପାଳନ କରାଯାଏ। ସେଇଭଳି ବାଲିଆପାଳରେ ଆମେ ଯେଉଁ ରିଟାୟାର୍ଡ଼ ହେଲା ପରେ କେହି କେହି କୋଣରେ ପଡ଼ି ରହିଛନ୍ତି, ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଏଇ ବାଲିଆପାଳ ମାଟିରେ ଏବଂ ଓଡ଼ିଶାରେ ଏବଂ ଭାରତବର୍ଷକୁ ଏକ ଜାଗ୍ରତ କରିବା ପାଇଁ, ଦେଶ ପାଇଁ ସେବା କରିବା ପାଇଁ ଆମେ ମଧ୍ୟ ଏହି ବାର୍ଷିକ ଉତ୍ସବ ପାଳନ କରୁଛୁ।
ମାତ୍ର ଚାକିରି କ୍ଷେତ୍ରରେ ହେଉ ଅବା ପରେ ଅବସର ପରେ ସେମାନଙ୍କ ପରିବାରର ସୁରକ୍ଷା, ସମସ୍ୟାର ସମାଧାନ ପ୍ରତି କେହି ଯତ୍ନବାନ ହୁଅନ୍ତି ନାହିଁ। ଏଥିପ୍ରତି ସରକାର ଓ ପ୍ରଶାସନିକ ସ୍ତରରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ଭୂତପୂର୍ବ ସୈନିକ ସଂଗଠନର କର୍ମକର୍ତ୍ତା ଦୁଃଖ ଏବଂ କ୍ଷୋଭର ସହ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, 32speak.in।